Hi friends, good morning to all, Jay Jagannath.
Check it.
ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ମନ୍ଦିର ଦର୍ଶନ କରିବା ପାଇଁ, ମା ମନସା ଦେବୀ ମନ୍ଦିର। ଆଉ ଏପଟେ ବାହାରି ସାରିଲେଣି, ବବଲି ବାହାରି ସାରିଲେଣି, ପୁଅ ବାହାରି ସାରିଲେଣି। ଆକ୍ଚୁଆଲି ପୁଅର ଯେଉଁ ସାଜସଜା ସବୁ ନେବା ପାଇଁ ଟିକେ ଲେଟ୍ ହେଉଛି। ଏବେ ବି ଚାଲିଛି, ପାଣି ଫାଣି ଏବେ ଭରା ଚାଲିଛି। ମନସା ଦେବୀ ମନ୍ଦିର ଏଇଠୁ ହାରାହାରି 12ରୁ 14 କିଲୋମିଟର ହେବ। ଆଉ ଟାଇମ୍ ବି ଲାଗିଯିବ ଅଧଘଣ୍ଟା। ବାଟରେ ବହୁତ ସାରା ଲାଇଟ୍ ପଏଣ୍ଟ ଅଛି, ଟ୍ରାଫିକ୍ ଅଛି। ଚାଲନ୍ତୁ ଯିବା।
ଏଇଟା ହେଇଗଲା ମନସା ଦେବୀ ଗେଟ୍। ଭିତରକୁ ଯିବା। ଏଠି ବଢ଼ିଆ ସୁବିଧା, ଏଠି ହେଲମେଟ୍ ରଖିଲେ ବି କିଛି ଚାର୍ଜେସ୍ ନାହିଁ। ଜୋତା ବି ଏଇଠି ରଖିଦେବା। ହଁ, ବଢ଼ିଆ ହେଇଛି। ଏଠି ଭୋଗ ଦୋକାନ, ଏଠି ଭୋଗ କିଛି ନେଇକି ଯିବା। ସବୁ ଭୋଗ ଏଠି ମିଳୁଛି। ସେ ଦେଖିବି ହେଲାନି।
हाँ भैया।
धूप या दिया नहीं जलाते ना?
नहीं जलाते, कपूर जला देना, ठीक है?
ठीक।
एक भी वो तो वैसे तो आपको मेन मंदिर में मत्था टेका के वापस दे देंगे आपको। पीछे से माता के मंदिर में घूम के जाओगे ना, वो लास्ट वाले मंदिर में, पीछे वाले, वहीं धूप अगरबत्ती।
वो कौन सा मंदिर आपने बोला?
पटियाला मंदिर।
पटियाला मंदिर, अच्छा।
वहाँ पे जाना पड़ेगा।
वहाँ पे जलाना है?
वहाँ पे जला देंगे, वहाँ पे जगह बनी हुई है ना जलाने के लिए।
ଆମେ ଭୋଗ ନେଇକି ପଳେଇ ଆସିଲୁ, ଏବେ ଯାଉଛୁ ମନ୍ଦିର ଭିତରକୁ। କେତେ ସାରା ଦୋକାନ। ଧନ, ଗାଡ଼ି ନବୁ? ଗାଡ଼ି।
ଏବେ ପ୍ରବେଶ କଲୁ। ପୁରା ବୁଲି ବୁଲି ଯିବା ପାଇଁ ଆଜି ଏତେ ଭିଡ଼ ନାହିଁ। ଧନର ଏଇଟା ଫାର୍ଷ୍ଟ ଟାଇମ୍ ମାତା ମନସା ଦେବୀ ଦର୍ଶନ। ପୁରା ଲାଇନ୍ କରାହେଇଛି। ଏଟା ଭିଡ଼ କମ୍ କରିବା ପାଇଁ, ଯେତେ ଭିଡ଼ ଥିଲେ ବି ଶାନ୍ତି ଶୃଙ୍ଖଳା ପୂର୍ବକ ଦର୍ଶନ କରିବା ପାଇଁ ଏଗୁଡ଼ା ବନେଇଛନ୍ତି। ଫାଇନାଲି ପହଞ୍ଚିଲୁ। ରେଲିଂ, ସେ ଜିଗ୍ ଜାଗ୍ ରେଲିଂ ଖତମ କରିକି ଏବେ ଭିତରୁ ଏଣ୍ଟ୍ରି କରିବା। ଆସ, ଆହୁରି ପାହାଚ ଅଛି। ଏଇ ଖସୁଛି ରେ, ତା ଗୋଡ଼ ଖସୁଛି, ତା ଗୋଡ଼ ଖସୁଛି। ଚାଲ।
ଏଇ ଭିଡ଼ ଏତେ ନା, ଲାଇନ୍ ଦେବାକୁ ପଡ଼ିଲାନି।
ଥଣ୍ଡା ଅଛି।
ପ୍ରବଳ। ଏଠି ଆମେ ଠିଆ ହେଇଛୁ। ମନ୍ଦିର ପୂଜା ସାରିଲୁଣି। ଏବେ ମନ୍ଦିର ଚାରିପିଠି ଆମେ ଦେଖୁଛୁ, ବୁଲିକି ଦର୍ଶନ କରୁଛୁ। ଗାଡ଼ି ପାର୍କିଂ ଆଗରେ ହେଇଛି। ଆମେ ଆସିଲୁ ପଛପଟେ ଆସିଲୁ। ଫୋର୍ ହ୍ୱିଲର ସବୁ ପାର୍କିଂ ପାଇଁ ଆଗରେ ଠିକ୍ ଅଛି। ଧନ ଧନ ପଶିକି ଥାଉ, ଏଇଠି ଥାଉ, ଧରି ଚାଲ। ମନ୍ଦିର ସେ ଚାରିପଟେ ଆମେ ଦର୍ଶନ କରୁଛୁ। ମେନ୍ ମନ୍ଦିର ଦର୍ଶନ କରିସାରିଲୁଣି। ବହୁତ ଭିଡ଼ ଥିଲା, ବହୁତ ଟାଇମ୍ ଲାଗିଲା। ସେଠି ଆକ୍ଚୁଆଲି ଫଟୋଗ୍ରାଫି ରେଷ୍ଟ୍ରିକ୍ସନ୍ ଅଛି, ପୁଲିସ ବି ଥିଲେ, ତ ଏଠି କରିହେଲାନି। ତଥାପି ଆପଣଙ୍କୁ ଟିକେ ଦେଖେଇଛି ମଝିରେ।
ସେ ଖାଇଲାନି, ଫୁଲ ଖାଇଲାନି। ହେଇ ହେଇ ଧନ। ଏଇଠି ବାନ୍ଧିବା କି?
ବାନ୍ଧିବା।
ଏଠି ଯାହାର ଯିଏ ମାନସିକ କରିବାକୁ ଚାହିଁବ, ଏଇ ଗଛରେ ବାନ୍ଧିଲେ ମାନସିକ ପୂରଣ ହୁଏ। ବାନ୍ଧିବ କି? କ'ଣ ମାନସିକ କରିବ? ବାନ୍ଧିବ? ହେଁ, କ'ଣ କରିବ? କ'ଣ ମାନସିକ ରଖିଲ? କହିବନି ନା, ସିକ୍ରେଟ। ଏଠି ଡାକୁଆ ଠାକୁର, ଯାହା ମାନସିକ ରଖିଥିବ ତା ପୂରଣ ହୁଏ। ବାନ୍ଧିଦେଲ?
ଦେଖ।
ହେଇ, ସେ ଢାଳିଦବ ଭୋଗକୁ।
ଦେଖନ୍ତୁ, ଫୁଲ ହାର ପଛରେ ଖାଲି ପଡ଼ିଛି ଇଏ। ଅଧା ଫୁଲ ଖାଇସାରିଲାଣି। ଦିଅ, ମୁଁ ତା ଧରିଛି। ପୁରା ଲାଲ ଫିତାରେ ପୁରା ବାନ୍ଧା ହେଇଛି ଗଛଟା। ଥାଳି ବି କିଏ କିଏ ମାରିଛନ୍ତି କଣ୍ଟାରେ। ସେପଟେ ମନସା ଦେଇ ବୁଲିକି ଏଠି ଆସିଲୁ। ଏଇଟା ପଟିଆଲା ମନ୍ଦିର ଠିକ୍ ତା ପଛପଟରେ ଅଛି। ଚକା ଚକା ଭଉଁରୀ ଖେଳଉଛି ଚାରିପଟେ ବୁଲିକି।
ଏ ଦେଖ, ତାକୁ ହେଇ କହିଲାନି।
ଏ କାମୁଡ଼ି ଦବ ରେ, କାମୁଡ଼ି ଦବ। କୁକୁର ଢାକୁଛି କୋଉ ଭଳିଆ।
ଯା, ଯିବନି, ଯିବନି, ଚାଲ ଚାଲ ଇଆଡ଼େ ଚାଲ।
ଏ ଧୂପ ଜାଳିକି ଆସିବା।
ହଁ, ତତେ ଆଉ ପାରି ହବନି, ଚାଲ।
ଆମ ସେପଟେ ଦୀପ ଜଳାନ୍ତି, ଏପଟେ ଧୂପ ଜଳାନ୍ତି।
କେମିତିଆ ଏଇଭଳିଆ ତାକୁ ଲମ୍ବା କରିବି।
ତ ମଳିକି ଲମ୍ବା କରିବ ବା।
ଏଇଭଳିଆ ଥାଉ, ମୁଁ ଏଇଭଳିଆ ଜଳେଇ।
ହଁ।
ତମର ଗୋଟେ ନିଅ, ଆଉ ଗୋଟେ କ'ଣ ହେଲା?
ଆଉ ଗୋଟେ ଥିଲା କି? ଏ ତ ଇଏ ହାତରେ ଅଛି।
ଧର, ନା ନା, ମୁଁ ଧରିଛି ତାକୁ।
ଫୁଲ ପାଟିରେ ପୁରେଇଲାଣି ତ, କାଢ଼।
ପବନ ବହୁଛି, ତାକୁ ଟୋପି ନ ଲଗେଇଲେ ଆଉ ହବନି।
ଦିଏ ଆସିଲି।
ଜଳୁଛି।
ले बेटे, तेरी
ମନ୍ଦିର ଦର୍ଶନ ସାରିକି ଚାରିପଟ ଦର୍ଶନ କରୁଛୁ। ଶ୍ରୀ ହନୁମାନ ମନ୍ଦିର, ଜୟ ହନୁମାନ। ଗୋଟେ ଭୋଗ ଗୋଟେ ଦୋକାନରେ ରଖିଦେଇକି ଆସିଲୁ। ଏଠି ଲଙ୍ଗର ଖାଇବୁ, ମନସାଦେବୀ ମାଙ୍କର ଲଙ୍ଗର। ଖାଉଛନ୍ତି ଲଙ୍ଗର, ସବୁ ଖାଉଛନ୍ତି, ଲଙ୍ଗର ଦିଆହେଉଛି, ରୋଷେଇ ହେଉଛି ଏଠି। ଆମେ ଆସି ପହଞ୍ଚିଲୁ, ଆମ୍ବଳୁ ଥାଳି ନାହିଁ। ଲଙ୍ଗର ଖାଇବା, ରୁଟି, କଡ଼ି ତରକାରୀ, ହାଲୁଆ ଆଉ ଡାଲ ମଖାନି। ଭାତ ଆମ୍ବଳୁ ସରିଯାଇଥିଲା। ଏ ମା ପୁଅ ଲଙ୍ଗର ଖାଇକି ବାହାରିଲେ, ମୁଁ ବି ଖାଇସାରିଲିଣି। ଏବେ ଆମେ ଫେରିବୁ। ବହୁତ ବଡ଼ ଏରିଆରେ ହେଇଛି ମନ୍ଦିର। ହଁ।
ପାର୍କ ଭିତରକୁ ଯିବା ନା ପଳେଇ?
ଏବେ ଆମେ ଫେରିକି ଯାଉଛୁ। ଆଉ ପାର୍କ ଏସବୁ ବୁଲି ହେଲା ନାହିଁ, ଜାଣିଛ ଯେମିତି ଲିଓ କାନ୍ଦୁଛି ଏବେ।
ପାଣି ପିଇବ।
ସ୍କୁଟି ଡିଗିରେ ପାଣି ରହିଗଲା, ପାଣି ପିଇବ। ଭୋକ ବି ତାକୁ ଲାଗିଲାଣି ନା। ଦର୍ଶନ କରିକି ବହୁତ ଭଲ ଲାଗିଲା ଆମକୁ।
ଖାଇବାଟା ବି ଭଲ ହେଇଛି।
ଖାଇବାଟା ବି ଭଲ ହେଇଥିଲା। ଆମ ବେଳକୁ ଭାତ ସରିଯାଇଥିଲା, ଭାତ ଆସିବାରେ ଟିକେ ଟାଇମ୍ ଲାଗିଲା। ଆମେ ରୁଟି ଖାଇକି ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି। ଯେତେ ବି ଭିଡ଼ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଏଇଟା ନା ପାହାଡ଼ିଆ ଏରିଆ, ପାହାଡ଼ ଏସବୁ କଟା ହେଇକି ବନା ହେଇଛି। ସେଇପାଇଁ ରାସ୍ତା ଦେଖନ୍ତୁ କେତେ ଉଞ୍ଚା ରାସ୍ତା, ସେପଟେ ଉଞ୍ଚା ରାସ୍ତା, ଏପଟେ ସ୍ଲୋପ୍ ତଳୁ ଆମେ ଯାଉଛୁ। ମନ୍ଦିର ବହୁତ ଉପରେ ହେଇଛି। ATM, portable ATM ଦେଖନ୍ତୁ। ଯାହାର ପଇସା ଉଠାଇବାର ଇଚ୍ଛା, ସେ ଏଇଠି ପାଇଯିବ। ପୋର୍ଟେବଲ୍ ATM ବି ଆଜିକାଲି ହେଲାଣି ଗାଡ଼ି ମାଧ୍ୟମରେ। ଏଇଟା ଥିଲା ଫ୍ରଣ୍ଟ, ଆମେ ପଳେଇ ଆସିଲୁ ଫେରିକି। ଏବେ ଆମେ ଏ ଯେଉଁ ଭୋଗ ଡାଲା ସେଇଟା ଜମା କରିକି ଆମ ହେଲମେଟ୍ ନେଇକି ସେଇ ଦୋକାନରେ ସିଧା ରିଟର୍ଣ୍ଣ କରିବୁ। ଡାଲା ଦେଇକି ନେଇ ଆସିଲୁ, ଜରି ନେଇ ଆସିଲୁ, ଜରିରେ ପୁରେଇକି ଦେଲେ। ସେପଟେ ବବଲି ଦେଖୁଛନ୍ତି। କ'ଣ ଦେଖୁଛ? କ'ଣ ନେବ କ'ଣ? ହଁ, ନେଲପଲିସ୍ ଏସବୁ।
ये देखिए।
ସେଟା ହୁକ୍କା ମାରୁଛନ୍ତି ପଛପଟରେ। ଏବେ ଆମେ ଗାଡ଼ି ବାହାର ପହଞ୍ଚିଗଲୁ, ହେଲମେଟ୍ ସବୁ ନେଇଗଲୁ। ଏବେ ଆମେ ଘରକୁ ଯାଉଛୁ। ଏତିକିରେ ଆମର ଆଜି ବ୍ଲଗ୍ ଶେଷ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟ। ସେ ପର୍ଯ୍ୟନ୍ତ ବାଏ ବାଏ କରିଦେ ଧନ।
ବାଏ କରିଦି।